ପ୍ରକୃତ ବନ୍ଧୁ କିଏ ବା ପ୍ରକୃତ ସାଙ୍ଗ କିଏ? ସଂସ୍କୃତରେ ଗୋଟେ ସୁନ୍ଦର ଶ୍ଲୋକଟି ଥିଲା, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା। ଯିଏ ଦୁଃଖ ସମୟରେ, ଯିଏ ମଶାଣି ଭୂଇଁରେ ଶବ ସହିତ ଆମକୁ ଯୋଗଦାନ ଦେଇଥାଏ ବା ସାହାଯ୍ୟ ସହାନୁଭୂତି ଦେଖାଇଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ଏ କଥାର କହିବାର ଏଇ ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆଜି ଆମେ ବୁଝିପାରୁନେ ବନ୍ଧୁର ମହତ୍ତ୍ୱ, ବନ୍ଧୁର ତାତ୍ପର୍ଯ୍ୟ ଆମେ ବୁଝିପାରୁନେ। କିନ୍ତୁ ଗୋଟେ ପଶୁଠାରୁ ଆମେ ଶିଖିବାକୁ ପାଉଛେ ଯେ ବନ୍ଧୁ କାହାକୁ କୁହାଯାଏ। ଏଇଥିପାଇଁ ଏ କଥା କହୁଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗୋଟାଏ ପଶୁ କୁକୁର। ଆଠୁ ମଧ୍ୟ କିଛି ଶିଖିବାର ବିଷୟ ଯେ ବନ୍ଧୁର ମୃତ୍ୟୁରେ ଆଜି ବନ୍ଧୁ କୁକୁରଟି ମ୍ରିୟମାଣ ହେଇଯାଇଛି, ହତୋତ୍ସାହିତ ଆଜି ହେଇଯାଇଛି। ବନ୍ଧୁକୁ ସେ ଖୋଜି ବୁଲୁଛି, ଆଖିରୁ ତାର ଝର ଝର ଲୁହ ବହିଯାଉଛି ଯେ ମୋ ବନ୍ଧୁଟି କୁଆଡ଼େ ଗଲା। ଇଏ ହେଉଛି ସାଙ୍ଗର ବଡ଼ପଣିଆର ଏକ ଦୃଷ୍ଟାନ୍ତ ଚିତ୍ରଣ କରାଯାଇଛି। ଜଣେ ସାଙ୍ଗକୁ ହରାଇବାର ଯେଉଁ ଦୁଃଖ, ଯେଉଁ କଷ୍ଟ, କିଭଳି ଆଖି ଛଳ ଛଳ ହେଇଯାଉଛି ଲୁହରେ କୁକୁରଟିର, ଆପଣମାନେ ଦେଖନ୍ତୁ ଆଉ କିଛି ଶିଖନ୍ତୁ ମଧ୍ୟ।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର, ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।